ଓଡ଼ିଶା ଉପକୂଳରେ ସାମୁଦ୍ରିକ ଘାସ ଶଯ୍ୟା ଏବଂ ଲୁଣା ଆର୍ଦ୍ରଭୂମି ଜଙ୍ଗଲ ସୁରକ୍ଷା, ପୁନରୁଦ୍ଧାର ଏବଂ ପରିଚାଳନା ନେଇ ଜଙ୍ଗଲ ବିଭାଗର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଉପକୂଳରେ ସମୁଦ୍ର ଘାସ ଏବଂ ଲୁଣା ଜଙ୍ଗଲ ଏବଂ ଉପକୂଳୀୟ ପରିସଂସ୍ଥାର ପୁନରୁଦ୍ଧାର, ଜୈବ ବିବିଧତା ନେଇ ଭୁବନେଶ୍ୱର ଆଇଆଇଟି ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ଏନେଇ ପରିଚାଳନା ନେଇ ବୈଷୟିକ ସହାୟତା ଯୋଗାଇ ଦେବେ ଆଇଆଇଟି। ଏହାସହ ଜଳବାୟୁ ସ୍ଥିରତା ଏବଂ ଜଳବାୟୁ ପରିବର୍ତ୍ତନ ସହ ତାଳ ମିଳାଇବା ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହାସହ ନେଟ୍ ଜିରୋ ରୋଡ୍ ମ୍ୟାପ୍ ବିକାଶ ପାଇଁ ଶକ୍ତି, ପରିବେଶ ଏବଂ ଜଳ ପରିଷଦ ସହ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଜୈବ ବିବିଧତା ସୁରକ୍ଷାରେ ସହଯୋଗ ହୋଇପାରିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଦୁଇଟା ଆମର ଏମ୍ଓ, ଆଉ ଗୋଟେ ହେଉଛି ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଛି ଆଇଆଇଟି ଭୁବନେଶ୍ୱର ଏବଂ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ କାଉନସିଲ୍ ଅଫ୍ କ୍ଲାଇମେଟ୍ ଏନର୍ଜି ସହିତ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଗ୍ରୀନ୍ ଏନଭାରମେଣ୍ଟ ପାଇଁ, ଆମର ପରିବେଶ ପାଇଁ, ପରିବେଶ କ୍ଲାଇମେଟ୍ର ଚେଞ୍ଜେସ୍, ବିଭିନ୍ନ ପ୍ରକାର ଯେଉଁ ଆମ ପାଖରେ ଚ୍ୟାଲେଞ୍ଜ ଥାଏ ଏବଂ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯେଉଁ ଆମର ଲାଇଭଲିହୁଡ଼ ସପୋର୍ଟ ଏବଂ ଗରିବ କେମିତି ଦୂରୀକରଣ କରିବା, ଅଧିକାରୁ ଅଧିକା ଲୋକମାନଙ୍କୁ ରୋଜଗାର କରିବା, ଆତ୍ମନିଯୁକ୍ତି ଦେବା, ଏଇ ଉପରେ ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଏମ୍ଓ ସାଇନ୍ କରିଛି।
नेट जीरो का मतलब है कि जो भी कार्बन एमिशन उत्सर्जन होता है, बहुत सारे जो कोयला, गैस और तेल यूज़ करते हैं हम, उससे होता है। ये जीवाश्म ऊर्जा से होता है। जो भी ये एमिशंस होते हैं, उस एमिशंस की वजह से जो सारा जो क्लाइमेट चेंज हो रहा है, उन्हीं एमिशंस की वजह से। तो अभी जो सारी दुनिया, यूनाइटेड नेशंस जो है, वो बहुत सारे देश हैं, वो सारी दुनिया कोशिश कर रही है कि कैसे इन एमिशंस को, कार्बन एमिशंस को कम किया जाए। तो इसमें भारत भी अग्रणी भूमिका निभा रहा है और अब भारत के बहुत सारे स्टेट्स हैं जो उन्होंने भी अपने अपने प्लानिंग शुरू कर दी है इस डायरेक्शन में, इस फ्यूचर के डायरेक्शन में।